ଆଜି ଆମ ପାଇଁ ମୁଁ ଏକ ମଜାଦାର ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କର fireman, ଫରେଷ୍ଟ ଗାର୍ଡ, Odisha Police, OSAP, IRB, OSSC junior teacher ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି, ଯାହାକି ହେଉଛି କମ୍ପ୍ୟୁଟର ବିଷୟ। ତ କମ୍ପ୍ୟୁଟର ବିଷୟରେ ବହୁତ କିଛି ଏକ୍ଜାମରେ କୋଶ୍ଚିନ୍ ଆସେ, ସର୍ଟକଟ୍ କି ଆସେ, ତ ତାର ଫୁଲ୍ ଫର୍ମ ଆସେ କମ୍ପ୍ୟୁଟର ବିଷୟରେ ଏକ୍ଜାମରେ। ତ ଆଜି ଆମେ ଜାଣିବା କିଛିଟା ସର୍ଟକଟ୍ କି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆଗକୁ ଦେଖିବା। ତ ସମସ୍ତ ପ୍ରକାର GK, computer exam, math exam, English, ତ ସମସ୍ତ ପ୍ରକାର କମ୍ପ୍ୟୁଟର ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ନୋଟିଫିକେସନକୁ ଆମ ଅଲ୍ ବେଲ୍ ନୋଟିଫିକେସନ୍। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଦିଆଯାଇଛି। ଏଥିରେ ସମସ୍ତ ପ୍ରକାର ଆପଣ ଅପଡ଼େଟ୍ ଭିଡ଼ିଓ ଏବଂ ନୋଟିଫିକେସନ୍, ନୋଟିସ୍, ସମସ୍ତ ପ୍ରକାର PDF ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା। Shortcut key. What is the shortcut key of replace word in paragraph? ଆପଣ ଯେଉଁ ପାରାଗ୍ରାଫ ଲେଖୁଥିବେ, ସେ ପାରାଗ୍ରାଫରୁ ଗୋଟେ ୱାର୍ଡ଼କୁ ରିପ୍ଲେସ୍ ଆପଣ କେମିତି କରିବେ? ତ ଆନ୍ସର୍ କ'ଣ ହେଉଛି ନା ସି, କଣ୍ଟ୍ରୋଲ ଏଫ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the shortcut key of shutdown to computer? ଆପଣ ଯେତେବେଳେ କମ୍ପ୍ୟୁଟର ସଟ୍ଡାଉନ୍ କରିବେ, କେତେବେଳେ ଆପଣଙ୍କର କମ୍ପ୍ୟୁଟରରେ କାମ ସରିଗଲା କିମ୍ବା ଆପଣ ରାତିରେ କମ୍ପ୍ୟୁଟର କାମ ସରି ଶୋଇ ଯାଉଛନ୍ତି, ତେବେ ଆପଣଙ୍କୁ ସେଥିରେ କମ୍ପ୍ୟୁଟର ସଟ୍ଡାଉନ୍ କରିବାକୁ ପଡ଼ିବ। ତେବେ କମ୍ପ୍ୟୁଟର ସଟ୍ଡାଉନ୍ କରିବା ପରେ ସର୍ଟକଟ୍ କି କେତେ ନା ସେଇ ସି ରହୁଛି ଆନ୍ସର୍, Alt+F4। ତ ରାଇଟ୍ ଆନ୍ସର୍ ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What control the way in which computer system function and provide a means by which user can interact with the computer? ତ ପିଲାମାନେ, ଏ ଆନ୍ସର ହେଉଛି ଏ, ଦ ଅପରେଟିଂ ସିଷ୍ଟମ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the difference between people with access to computer and the internet and those without this access is known as the dash. ତ ରାଇଟ୍ ଆନ୍ସର ଡିଜିଟାଲ ଡିଭାଇଡେড। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Word processing, spreadsheet and photo editing are example dash. ମାନେ ବୁଝିପାରିଲେ, ଆମର ଯେଉଁ ୱାର୍ଡ଼ ପ୍ରୋସେସିଂ ହେଉଛି, ତାର ସ୍ପ୍ରେଡ୍ ସିଟ୍ ହେଉଛି ଏବଂ ଫଟୋ ଏଡ଼ିଟିଂ ଏକ୍ଜାମ୍ପଲ୍। ତ କେଉଁ ସଫ୍ଟୱେୟାର ଦେଇଛି? ଏଠି ଚାରିଟା ସଫ୍ଟୱେୟାର ଦେଇଛି ଆପଣଙ୍କ ପାଇଁ। ଆପଣ ଏଥିରୁ କେଉଁ ସଫ୍ଟୱେୟାର ସବୁ ୟୁଜ୍ କରିବେ? ଏ ଯେଉଁ ପ୍ରୋସେସିଂ, ସ୍ପ୍ରେଡସିଟ୍, ଫଟୋ ଏଡ଼ିଟିଂ, ଏଇ ସଫ୍ଟୱେୟାରରୁ ଗୋଟେ ସଫ୍ଟୱେୟାର ଅଛି, ସେଥିରେ ଆମେ ୟୁଜ୍ କରିପାରିବା ଏଇ ତିନୋଟି ପ୍ରୋଗ୍ରାମକୁ। ତ ରାଇଟ୍ ଆନ୍ସର୍ କେତେ ହେବ? ଏ, ଆପ୍ଲିକେସନ୍ ସଫ୍ଟୱେୟାର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। A dash is approximately 1 billion byte. ତ right answer C, gigabyte. Next question ଯିବା। All of the following are example of our input device except a dash. C, printer. ମାନେ ଏଇ ଯେଉଁ ଦେଇଛି, ୟାଙ୍କ ଭିତରେ ସବୁଠୁ ଇନପୁଟ୍ ଡିଭାଇସ୍ କେଉଁଟା? ଗୋଟେ ମିନିଟ୍। ତ ୟାଙ୍କ ଭିତରୁ ଇନପୁଟ୍ ଡିଭାଇସ୍ କେଉଁଟା ରହୁଛି? ଦେଖ, ସ୍କାନର, ମାଉସ୍, ପ୍ରିଣ୍ଟର, କିବୋର୍ଡ଼। ତ ୟାଙ୍କ ଭିତରୁ ଇନପୁଟ୍ ଡିଭାଇସ୍ ଭିତରୁ ଏଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ତ ଆନ୍ସର ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। In the binary language, each letter of the alphabet, each number and each special character is made up of a unique combination of. A right answer କିଏ କହିବ? 8 byte, 8 character, 8 bit, 8 kilobyte. ତ ରାଇଟ୍ ଆନ୍ସର ପିଲା କିଏ କହିବ ୟାଙ୍କ ଭିତରୁ? ରାଇଟ୍ ଆନ୍ସର ହେଉଛି ସି, 8 ବିଟ୍। ତ ନେକ୍ସଟ କ୍ୱେଶ୍ଚନ ଯିବା। Dash is the data that has been organized or presented in a meaningful way. ତ ରାଇଟ୍ ଆନ୍ସର ବି, ଇନଫର୍ମେସନ୍। ତ ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ହେଉଛି, which of the following is an input device? ମାନେ ଏଇ ଯେଉଁ ଚାରିଟା ଡିଭାଇସ୍ ଦେଇଛି, ୟାଙ୍କ ଭିତରୁ ଇନପୁଟ୍ ଡିଭାଇସ୍ କେଉଁଟା? ତ ଆନ୍ସର ହେଉଛି ଡି, ସବୁଗୁଡ଼ାକ ଇନପୁଟ୍ ଡିଭାଇସ୍, ତେଣୁ ଡି ହେଉଛି ରାଇଟ୍ ଆନ୍ସର, ଅଲ୍ ଅଫ୍ ଏବଭ୍। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ପଢ଼ିବା ଆମେ। The set of instruction that tell the computer what to do is. ତାର ରାଇଟ୍ ଆନ୍ସର ହେଉଛି ବି, ସଫ୍ଟୱେୟାର। ତ ନେକ୍ସଟ କ୍ୱେଶ୍ଚନ ଯିବା। Which of the following store more data? ତ ଏଇ ଯେଉଁ ସବୁ ଷ୍ଟୋରେଜ ଅଛି, DVD, CD ROM, floppy disk, CD ROM, ତ ୟାଙ୍କ ଭିତରୁ ସବୁଠୁ କ'ଣ ଅଧିକ ଡାଟା କେଉଁଥିରେ ଷ୍ଟୋର ହେଇକି ରହିପାରିବ? ତ DVD, right answer A. ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। What is the heart of a computer and this is where all the computing is done?
ତ କମ୍ପ୍ୟୁଟର ହାର୍ଟ ଭାବେ କିଏ କାମ କରେ? Keyboard, monitor, central process unit, printer. ତ ରାଇଟ୍ ଆନ୍ସର ସି, CPU। ତ ନେକ୍ସଟ କ୍ୱେଶ୍ଚିନ୍ ପିଲେ ଯିବା। To move forward through the tab. ତ ଆଙ୍କ ଭିତରୁ ଚାରିଟା ଅଛି, ଅପସନ୍ ଅଛି, କାହା ମାଧ୍ୟମରେ ଆମେ କ'ଣ ଫରୱାର୍ଡ ଯିବା? ତ right answer A, control tab. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Choose the smallest memory size. ଏଇ ଯେଉଁ ଚାରିଟି ମେମୋରି ଦେଇଛି, ଆଙ୍କ ଭିତରୁ ସବୁଠୁ ସ୍ମଲ୍ ମେମୋରି ସାଇଜ୍ କେଉଁଟା ପିଲେ, କିଏ କହିପାରିବ? Right answer A, kilobyte. The operating system is the most common type of dash software. ଯେଉଁ ଚାରିଟା ଦେଇଛି, operating system is most common, ଆଙ୍କ ଭିତରୁ କେଉଁ ଅପରେଟିଂ ସିଷ୍ଟମଟା? ଇଏ ଗୋଟେ ସିଷ୍ଟମ, ଇଏ ଗୋଟେ ସିଷ୍ଟମ, ଇଏ ଗୋଟେ ସିଷ୍ଟମ, ଇଏ ଗୋଟେ ଅପରେଟିଂ ସିଷ୍ଟମ। ତ ଆଙ୍କ ଭିତରୁ ସବୁଠୁ କମନ୍ କେଉଁଟା, କିଏ କହିପାରିବ? ସିଷ୍ଟମ ଏ, ରାଇଟ୍ ଆନ୍ସର ପିଲେ ଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। The ability to recover and read deleted or damaged files from a criminal computer is an example of a law enforcement speciality called. ତ ରାଇଟ୍ ଆନ୍ସର ପିଲେ କ'ଣ ହେବ? D, କମ୍ପ୍ୟୁଟର forensic. ତ ପିଲେ, ରାଇଟ୍ ଆନ୍ସର କ'ଣ ହେବ? D, କମ୍ପ୍ୟୁଟର forensic. ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the base of the hexadecimal number system is. Answer ହେଉଛି ପିଲେ 16, ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦ ଅପରେଟିଂ ସିଷ୍ଟମ ମ୍ୟାନେଜ। ତ କ'ଣ କ୍ୱେଶ୍ଚିନ୍ ପିଲେ ବୁଝିପାରୁନାହାନ୍ତି? ଦ ଅପରେଟିଂ ସିଷ୍ଟମ ମ୍ୟାନେଜ, ଏ ସବୁ ଯେଉଁ ସିଷ୍ଟମକୁ ଅପରେଟ୍ କରାଯାଉଛି, ଏ ସବୁ ଗୋଟେ operating system, process, memory, disk, all of the above, ଏଇଟା ନୁହେଁ। ତ ଆଙ୍କ ଭିତରୁ ସିଷ୍ଟମ ସବୁ ମ୍ୟାନେଜ କରୁଛି କିଏ? ତ ଡି। କାହିଁକି ନା ପ୍ରୋସେସେସ୍ କରୁଛି, ମେମୋରି ନେଉଛି, ଡିସ୍କ ନେଉଛି। ତେଣୁ all of the above, D is the right answer. ଆଉ ଗୋଟେ ଅତି ସହଜ କ୍ୱେଶ୍ଚିନ୍ ପିଲେ ଅଛି, କମେଣ୍ଟ କରନ୍ତୁ। 1024 ବାଇଟ୍ ଜାଣିପାରିଲେ? 1024 ବାଇଟ୍ ଇକ୍ୱାଲ୍ ଟୁ କେତେ କେବି କିମ୍ବା କେତେ ଏମ୍ବି? ତ ଆପଣମାନଙ୍କୁ ଏଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପିଲାମାନେ ଯଦି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଏଇ ଯେଉଁ 24 ଅଛି, 1024 ବାଇଟ୍ ଇକ୍ୱାଲ୍ ଟୁ କେତେ? 1 KB, 1 MB, 1 GB, 1 TB। ପିଲେ କିଏ କହିପାରିବ? ତ କମେଣ୍ଟ ମାଧ୍ୟମରେ ଆନ୍ସର ଜଣାନ୍ତୁ, ଫଟାଫଟ ଦିଅନ୍ତୁ। ତ ରାଇଟ୍ ଆନ୍ସର ପିଲେ ହେଉଛି ଏ, 1 କେବି। 1024 ବାଇଟ୍ ମାନେ 1, ସରି, 1 କେବି। ତ LAN means, ତ ପିଲାମାନେ, LAN means ମାନେ ୟାର ଫୁଲ୍ ଫର୍ମ, LAN ୟାର ଫୁଲ୍ ଫର୍ମ ପିଲାମାନେ କିଏ କହିବ? Leased area network, large area network, local area network, light area network. ତ ରାଇଟ୍ ଆନ୍ସର ପିଲେ କ'ଣ ହେବ ନା ସି, ଲୋକାଲ ଏରିଆ ନେଟୱାର୍କ। ତାପରେ ଆଉ ଗୋଟେ ସହଜ କ୍ୱେଶ୍ଚିନ୍ ଅଛି କ'ଣ ଆପଣମାନଙ୍କ ପାଇଁ? Java is a dash. Java is a କିଏ କହିପାରିବ? Option 1, operating system, compiler, input device, programming language. ପିଲେ କିଏ କହିପାରିବ ଜାଭା is a କ'ଣ? ଜାଭା is a କ'ଣ? D, programming language. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, ପୁଣି ପଛକୁ କ୍ୱେଶ୍ଚିନ୍ ପଳେଇବା, ସର୍ଟକଟ୍ କି ଆଡ଼େ ଯିବା ଆମେ। ତ what is the shortcut key of copy document? ପିଲାମାନେ କିଏ କହିପାରିବ? ରାଇଟ୍ ଆନ୍ସର କିଏ ହେବ ଏଥିରୁ? C, control plus C. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the shortcut key of paste document? ଏଟା ଅତି ସହଜ କ୍ୱେଶ୍ଚିନ୍ ପିଲାମାନେ, ଆନ୍ସର ହେଉଛି ସି, କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପେଷ୍ଟ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। What is the shortcut key of find the word in entire document? Suppose ଆପଣ ଗୋଟେ ପେଜ୍ ଲେଖିଛନ୍ତି, ସେଇ ପେଜ୍ରେ ଆପଣଙ୍କର ଗୋଟେ ଡକୁମେଣ୍ଟ ଖୋଜିବାକୁ ଅଛି, ତ ସେଇ ଡକୁମେଣ୍ଟ ଆପଣ କେମିତି ତାକୁ ପାଇବେ? ତ ଏଥିପାଇଁ ସର୍ଟକଟ୍ କି ଦେଇଛି Shift plus P, Alt plus P, C control plus F, control plus Shift plus P। ତ ରାଇଟ୍ ଆନ୍ସର୍ ହେଉଛି control plus F, the right answer C। ତ ଏସବୁ ଥିଲା କ'ଣ ନା କମ୍ପ୍ୟୁଟର ସର୍ଟକଟ୍ କି ଏବଂ କମ୍ପ୍ୟୁଟରର କିଛି ଜେନେରାଲ ନଲେଜ। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସନ୍ ପିଲେ କରୁଛି, ଏଇଟା ଆପଣଙ୍କର ଫାୟାରମ୍ୟାନ୍ ଆସିବ, ଫରେଷ୍ଟ ଗାର୍ଡ଼ ଆସିବ, OSSC ଆସିବ ଏବଂ ଆପଣଙ୍କର ଯେଉଁ ରହୁଛି କ'ଣ ଓଡ଼ିଶା ପୋଲିସ ରହୁଛି, ଏଥିରେ ମଧ୍ୟ ଆପଣଙ୍କର ଏ କୋଶ୍ଚିନ୍ ଗୁଡ଼ାକ ଆସିବ। ତେଣୁ ପିଲେ, ଏ ଯେଉଁ କୋଶ୍ଚିନ୍ ରହୁଛି, ଏ କୋଶ୍ଚିନ୍ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜାଣିପାରିଲେ ତ? ଆକୁ ଆପଣମାନେ ଧ୍ୟାନ ଦେଇକି ଶୁଣିବେ ଏବଂ ଦେଖିବେ ମଧ୍ୟ।